ବିଜେପି ଭାଇମାନେ ଚାଷୀମାନଙ୍କ ସପକ୍ଷରେ ଆନ୍ଦୋଳନର ଡାକରା ଦେଇଛନ୍ତି। ଏହା ଏକ ହାସ୍ୟାସ୍ପଦ ଘଟଣା। ତିନି ତିନିଟା କଳା ଆଇନ ପାସ୍ କଲେ ଚାଷୀମାନଙ୍କ ବିରୁଦ୍ଧରେ, ରାସ୍ତାରେ ପଡ଼ି ଶହ ଶହ ଚାଷୀ ପ୍ରାଣତ୍ୟାଗ ଦେଲେ, ସେଥିପାଇଁ କେନ୍ଦ୍ର ସରକାର ଭ୍ରୂକ୍ଷେପ ମଧ୍ୟ କଲେ ନାହିଁ। ଆହୁରି ଧର୍ମକୁ ଆଖି ଠାରିଲା ପରି ଏବେ MSP ଦର 72 ଟଙ୍କା କୁଇଣ୍ଟାଲ ବଢ଼େଇଲେ, କିଲୋ 72 ପଇସା। ଚାଷୀ ଆଡ଼େ ହତାଶ, କିନ୍ତୁ ଇଏ ଗୋଟିଏ ଲୋକହସା ପରି 72 ପଇସା କିଲୋ ପିଛା ଧାନ ଦର ବଢ଼ାଉଛନ୍ତି। ଆମ ଓଡ଼ିଶାରେ ତ ଆହୁରି ଦୁର୍ଭାଗ୍ୟ, ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରମାନେ କିଛି କିଛି ଚାଷୀକି ସାହାଯ୍ୟ କରିଛନ୍ତି, କିନ୍ତୁ ଓଡ଼ିଶାରେ ସେସବୁ ସାହାଯ୍ୟ ନାହିଁ। କେବଳ କେତେବେଳେ କାଳିଆ ଯୋଜନା, କେତେବେଳେ ଅମୁକ ଯୋଜନା କହି ସେ ଚାଷୀମାନଙ୍କୁ ପ୍ରତି କୌଣସି ଦରଦ ଦେଖାଉନାହାନ୍ତି। ଏହିପରି ଏକ ସ୍ଥିତିରେ ଚାଷୀମାନଙ୍କ ଦୁରବସ୍ଥାକୁ କେନ୍ଦ୍ର ସରକାର ନା ରାଜ୍ୟ ସରକାର ଠିକ୍ ଭାବରେ ବିଚାର କରି ପଦକ୍ଷେପ ନେଉନାହାନ୍ତି। ଅଥଚ ଇଏ କୁମ୍ଭୀର କାନ୍ଦଣା ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।